ପିଲାମାନେ, ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2018 ମସିହାର 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଦେଖିବା question number 11 to 20। Question number 11 ଦେଇଛି, ଏକ୍ସର ପାୱାର ଏକ୍ସ ସମାନ 3 plus 3 to the power 1 by 3 plus 3 to the power 2 by 3 ଏତିକି ହେଲେ x cube minus 9 x square plus 18 ଏକ୍ସର ମୂଲ୍ୟ କେତେ ହେବ? ତାର ଅପସନ୍ ସବୁ ଦେଇଛି, ଆମେ ଆନ୍ସର୍ ଦେଖିବା। ଏକ୍ସ ସମାନ 3 plus 3 to the power 1 by 3 plus 3 to the power 2 by 3। ଏଥିରେ ଆମେ ଦେଖିବା, ଯଦି ଏଇ ଡାହାଣ ପଟେ ଥିବା 3କୁ ବାଁ ପଟକୁ ନେଇ ଆସିବା, ହେଇଯିବ ଏକ୍ସ ମାଇନସ୍ 3 ସମାନ 3 to the power 1 by 3 plus 3 to the power 2 by 3। ବର୍ତ୍ତମାନ ଆମେ ଉଭୟ ପଟର କ୍ୟୁବ୍ ବାହାର କରିବା, ଉଭୟ ପଟର ହୋଲ୍ କ୍ୟୁବ୍ ବାହାର କରିବା। ତାହେଲେ ଏକ୍ସ ମାଇନସ୍ 1 ବାଇ 3ର ହୋଲ୍ କ୍ୟୁବ୍ ସମାନ 3 to the power 1 by 3 plus 3 to the power 2 by 3ର whole cube ସମାନ, ଆର ହୋଲ୍ କ୍ୟୁବ୍ ହେଇଗଲା x cube minus 9 x square plus 27 x minus 27 equal to R whole cube ହେଲା 3 plus 3 square plus 3 into 3 to the power 1 by 3 into 3 to the power 2 by 3 into 3 to the power 1 by 3 plus 3 to the power 2 by 3। ତାପରେ x cube minus 9 x square plus 27 minus 27 ସମାନ 3 ପ୍ଲସ୍ 3ର ସ୍କୋୟାର 9 ପ୍ଲସ୍ 3 ଇଣ୍ଟୁ ଏ ଦୁଇଟାଙ୍କ ମିଶିକି ହେଇଗଲା 3 ଇଣ୍ଟୁ ଆର ମୂଲ୍ୟ ହେଲା, ଆମେ ଏଠି ନେଇଛେ ଏକ୍ସ ମାଇନସ୍ 3, ଏକ୍ସ ମାଇନସ୍ 3 ଏଠି ପ୍ରୟୋଗ କରିଦେଲେ। ତାହେଲେ ଉଭୟ ପଟକୁ ଆମେ ବର୍ତ୍ତମାନ ଦେଖିବା, x cube minus 9 x square plus 27 x minus 27 ସମାନ 12 plus 9 x minus 27। ଏଇ 9କୁ ଆମେ ଏଇଥିରେ ଗୁଣିଦେଲେ। ତାପରେ ବର୍ତ୍ତମାନ ଆମେ ଗୋଟାଏ ପଟକୁ ସଂଖ୍ୟା ଆଉ ଗୋଟେ ପଟକୁ ଏକ୍ସ ନେଇ ଆସିବା। ବୀଜଗାଣିତିକ ରାଶି ଗୋଟାଏ ପଟକୁ, ଗୋଟେ ପଟକୁ ସଂଖ୍ୟା, ଖାଲି ସଂଖ୍ୟା ନେଇ ଆସିବା। ତାହେଲେ x cube minus 9 x square plus 27 x minus 9 x ସମାନ 27 minus 27 minus 27 ଉଭୟ ପଟରୁ କ୍ୟାନସେଲ୍ ହେଇଗଲା। ତାହେଲେ ଆଉ ରହିଲା 12। ତାହେଲେ x cube minus 9 x square plus 18 x ସମାନ 12। ତାହେଲେ ଆମକୁ ଦେଇଛି x cube minus 9 x square plus 18 x, ତାର ମୂଲ୍ୟ ବାହାରିଗଲା 12। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A plus 1 by a ସମାନ a square plus 1 by a square ହେଲେ a to the power 100 plus 1 by a to the power 100 ଆର ମୂଲ୍ୟ କେତେ ହେବ? ଆମେ ଦେଖିବା, a plus 1 by a ସମାନ a square plus 1 by a square। ଆକୁ ମନେ କରାଯାଉ ଆମେ ଏକ୍ସ ନେବା। ତାହେଲେ a plus 1 by a ସମାନ, ଆକୁ ଆମେ ବାହାର କରିବା, a plus 1 by air whole square minus 2 into a into b। A square plus b square ଜାଣିଛେ, ଏ ପ୍ଲସ୍ ବିର whole square minus 2 a b, ସେଇ ସୂତ୍ର ବହିଲା। ତାହେଲେ ଏ ପ୍ଲସ୍ 1 ବାଇ ଏର whole square minus 2 into a into 1 by a କଟିଗଲା, ଆଉ ରହିଲା ଏ ପ୍ଲସ୍ 1 ବାଇ ଏର ହୋଲ୍ ସ୍କୋୟାର ମାଇନସ୍ 2, ଡାହାଣ ପଟେ ରହିଲା। ନେକ୍ସଟ ଆକୁ ଆମେ ନେଇଛେ ଏ ପ୍ଲସ୍ 1 ବାଇ ଏକୁ ଏକ୍ସ, ତାହେଲେ ଏକ୍ସ ସମାନ ଏକ୍ସ ସ୍କୋୟାର ମାଇନସ୍ 2 ହେଇଗଲା। ତାହେଲେ ମାନେ ଏ ପ୍ଲସ୍ 1 ବାଇ ଏର ହୋଲ୍ ସ୍କୋୟାର ଏଠି ଦେଇଛି, ତେଣୁ ଏଠି ହେଲା ଏକ୍ସର ସ୍କୋୟାର ମାଇନସ୍ 2, ତେଣୁ ଏକ୍ସ ସମାନ ଏକ୍ସ ସ୍କୋୟାର ମାଇନସ୍ 2। ତାହେଲେ x square minus x minus 2 equal to 0। Next x common, ୟାକୁ ଆମେ ଭାଙ୍ଗିଦେଲେ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ଭାଙ୍ଗିଦେଲେ ଆମେ ହେଲା minus 2 x plus x minus 2 equal to 0। ଏଥିରୁ ଆମେ ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ନେଇଗଲେ ରହିଲା x minus 2 plus 1 common ନେଲେ ରହିଲା ଏକ୍ସ ମାଇନସ୍ 2 ସମାନ 0। ତାହେଲେ x minus 2 into x plus 1 ସମାନ 0। ତାହେଲେ ଏକ୍ସ ସମାନ କେତେ ହେଲା? X minus 2 equal to 0 ବା x plus 1 equal to 0 ହେବ। ତାପରେ ଏକ୍ସ ମାଇନସ୍ 2 ଯଦି 0 ହୁଏ, ଏକ୍ସ ଇକ୍ୱାଲ୍ ଟୁ 2 ହେବ। X plus 1 equal to ଯଦି 0 ହୁଏ, ତାହେଲେ ଏକ୍ସ ସମାନ ମାଇନସ୍ 1 ହେବ। ଋଣାତ୍ମକ ମୂଲ୍ୟ ଗ୍ରହଣୀୟ ନୁହେଁ, ତେଣୁ ଏକ୍ସ ସମାନ ଆମେ 2 ନେବା।
ଯଦି ଏକ୍ସ 2 ନେବା, ତାହେଲେ ଏକ୍ସ ଆମେ କାହାକୁ ନେଇଥିଲେ? A square plus 1 by x ସ୍କୋୟାରକୁ। A square plus 1 by a square, x ସମାନ a square plus 1 by a square ହେତୁ ଇଏ ହେଉଛି ଅଣଋଣାତ୍ମକ। ତେଣୁ a plus 1 by a ସମାନ 2 ହେବ। ତାହେଲେ ଏ ସ୍କୋୟାର ଆର ଆମେ ଲସାଗୁ ଆମେ ମିଶାଇ ଦେଲେ ଦୁଇଟାଙ୍କୁ, a square plus one a square plus one ସମାନ 2 a implies that a square minus 2a plus 1 equal to 0 implies that a minus 1 ର whole square ସମାନ 0। ତେବେ a minus 1 equal to 0। ଏଥିରୁ ଆମେ ପାଇଲେ a ସମାନ 1। A ର ମୂଲ୍ୟ ଯଦି 1 ହେଲା, ତାହେଲେ ଏଠି ଆମକୁ ପ୍ରଶ୍ନ ଦେଇଛି a to the power 100, ତାମାନେ 1 to the power 100 plus 1 by 1 to the power 100। ତାହେଲେ a to the power 100 plus 1 by a to the power 100 ସମାନ 1 to the power 100 plus 1 by 1 1 to the power 100 ସମାନ ଆର ମୂଲ୍ୟ ହେଲା 1। 1ର ଘାତ ଯେତେ ହଉ ତାର ମୂଲ୍ୟ 1 ହେବ। ତେଣୁ ୟାର ମୂଲ୍ୟ ହେଲା 1 ଯୁକ୍ତ ଆର ମୂଲ୍ୟ ହେଲା 1, 1 ମିଶି 2। ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର୍। ଅପସନ୍ ଡି ଦେଇଛି 2, ତେଣୁ ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ। D1, E1 ଆଉ F1 ଯଥାକ୍ରମେ AB, BC ଏବଂ CA ର ମଧ୍ୟବିନ୍ଦୁ। ସେହିପରି D2, E2 ଆଉ F2 ଯଥାକ୍ରମେ E1 F1, D1 F1 ଓ D1 E1ର ମଧ୍ୟବିନ୍ଦୁ। ତାହେଲେ ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 to the power 4 root 3 centimeter ହେଲେ ତ୍ରିଭୁଜ D2, E2 ଆଉ F2ର କ୍ଷେତ୍ରଫଳ କେତେ? ତାମାନେ ଆମକୁ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେତେ ପଚାରିଛି। ଆମେ ଦେଖିବାର ଆନ୍ସର୍, ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 2 to the power 4 root 3 ହୁଏ, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା root 3 by 4 into a square। ତେଣୁ ରୁଟ୍ 3 ବାଇ 4 ଇଣ୍ଟୁ ବାହୁର ବର୍ଗ, ତେଣୁ ବାହୁ ହେଇଛି 2 to the power 4 root 3, ତାର ବର୍ଗ ଆମେ ନେଇଗଲେ, ସମାନ root 3 by 4 into 2 to the power 4 ହେଲା 16। 16 into 16 into root 3ର ବର୍ଗ ହେଲା 3। ତେଣୁ ଆମେ ଏଠି ଆକୁ ସରଳ କରିଦେଲେ, ଏତିକି ଆମେ ରଖିଲେ। ବର୍ତ୍ତମାନ ଦେଖିବା E1 F1 ଆଉ D1 F1 ଆଉ D1 E1 ଦ୍ୱାରା ତ୍ରିଭୁଜ ABCT C ABC ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ଯେହେତୁ ଏ ତ୍ରିଭୁଜର ମଧ୍ୟବିନ୍ଦୁ, ABC ତ୍ରିଭୁଜର ମଧ୍ୟବିନ୍ଦୁକୁ ଯୋଗ କରୁଛନ୍ତି, ସଂଯୋଗ କରୁଛନ୍ତି, ତାହେଲେ ଏ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଯାଇଛି। ତାହେଲେ ପ୍ରତ୍ୟେକର କ୍ଷେତ୍ରଫଳ ସମାନ ହେବ। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳକୁ ଯଦି ଆମେ ସମାନ ଚାରି ଭାଗ କରିଦେବା, ତାହେଲେ ଆମେ D1 F1 E2 ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ D1 E1 F1 ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ହରଣ 4 ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ଆମର ବାହାରିଥିଲା ଏଠି? Root 3 into 4 into 16 into 3 divided by 4। 4 ଦ୍ୱାରା ଭାଗ କଲେ, ତେଣୁ ଡିଭାଇଡ଼େଡ଼ ବାଇ 4, 4 4 କଟିଗଲା। Root 3 into 16 into 3 ସମାନ ହେଲା 48 ରୁଟ୍ 3 ବର୍ଗ ସେଣ୍ଟିମିଟର। ସେଇଭଳି ଭାବରେ D1 U F E1 F1 ଏ ତ୍ରିଭୁଜଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଛି। ତେଣୁ D2 E2 F2 ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ D1 E1 F1 ତ୍ରିଭୁଜର କ୍ଷେତ୍ରଫଳ ହରଣ 4। ତାହେଲେ D2 E2 F2 ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ D1 E1 F1ର କ୍ଷେତ୍ରଫଳ ବିଭକ୍ତ 4 ସମାନ ହେଲା, ଆର କ୍ଷେତ୍ରଫଳ ହେଉଛି 48 ରୁଟ୍ 3 ବିଭକ୍ତକ 4 ସମାନ 12 ରୁଟ୍ 3। ତାହେଲେ ଅପସନ୍ ବି ହେଉଛି ଏହାର correct answer. Next question number 14। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟକୁ 50 ଶତକଡ଼ା ଲେଖାଏଁ ବଢ଼ାଇ ଦିଆଗଲା, ତେବେ ଉକ୍ତ ତ୍ରିଭୁଜର କର୍ଣ୍ଣ ଶତକଡ଼ା କେତେ ଭାଗ ବଢ଼ିବ? ଆର ଆନ୍ସର୍ ଦେଖିବା।
ତ୍ରିଭୁଜ ABCରେ ମନେକର ବି କୋଣ ହେଉଛି ସମକୋଣ, ତାହେଲେ AC ହେବ ତାହାର କର୍ଣ୍ଣ। ତାମାନେ ACର ସ୍କୋୟାର ସମାନ ABର ସ୍କୋୟାର ପ୍ଲସ୍ BCର ସ୍କୋୟାର। ଯଦି ଆମେ AB ଆଉ BCରେ 50% ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି, ତେଣୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେବେ AB ଆଉ BC। AB ଆଉ BCକୁ ଆମେ ଯଦି 50% ଲେଖାଏଁ ବୃଦ୍ଧି କରିବା, ତାହେଲେ ନୂଆ ବାହୁଦ୍ୱୟ ମନେକର ହେବେ BP ଆଉ BQ, ଆଉ କର୍ଣ୍ଣ ହେବ PQ। ତାମାନେ BPQ ତ୍ରିଭୁଜର ନୂଆ ତ୍ରିଭୁଜର ନାଁ ହେଇଯିବ BPQ। ବି କୋଣ ସମକୋଣ ରହିଲା, PQ ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇଟି ଶୀର୍ଷ ରହିବେ। ତେଣୁ ବର୍ତ୍ତମାନ BP ସମାନ BP ABର ସାମ୍ନା ବାହୁ, ତେଣୁ AB ଯେହେତୁ 50% ବୃଦ୍ଧି ହେଇକି ନୂଆ ବାହୁ ତିଆରି ହେଉଛି BP, ତାହେଲେ BP 50% ବଢ଼ିଛି, ତାହେଲେ BP ସମାନ 150% ଗୁଣନ AB ସମାନ 150% ଯିଏ ଭଗ୍ନାଂଶରେ ହେଲେ 150 ଯୁକ୍ତ 100 ଗୁଣନ AB, ତାହେଲେ BP ସମାନ 3/2 AB। ସେଇଭଳି ଭାବରେ ଆମେ ବାହାର କରିପାରିବା BQ ସମାନ 3/2 BC। ତାହେଲେ AB ବାହୁ 50% ବଢ଼ିଲେ ହେବ 3/2 AB, ସେମିତି BC ବାହୁ 50% ବଢ଼ିକି ହେବ 3/2 BC। ବର୍ତ୍ତମାନ ଦେଖିବା PQର ସ୍କୋୟାର ସମାନ BPର ସ୍କୋୟାର ପ୍ଲସ୍ BQର ସ୍କୋୟାର ଇମ୍ପ୍ଲାଇଜ୍ that BP ହେଉଛି କେତେ? 3/2 AB, ତାହେଲେ ତାର ସ୍କୋୟାର ପ୍ଲସ୍ BQ ହେଉଛି 3/2 BC, ତାର ସ୍କୋୟାର ସମାନ ଆମେ ଆର ବର୍ଗ ବାହାର କଲେ 9/4 AB square plus 9/4 BC square। ତାହେଲେ 9/4 କମନ୍ ନେଇ ଆସିଲେ AB square plus BC square। ତାହେଲେ PQ କେତେ ହେବ? PQ square ହେଲା ଏତିକି, ତାହେଲେ ଖାଲି PQ କେତେ ହେବ ନା root over of BP square plus BQ square ସମାନ BP ସମାନ ହେଲା 3/2, 9/4ଟା ରୁଟ୍ ଓଭର୍ ବାହାରିଗଲା ପରେ ହେଇଗଲା 3/2, ଆଉ ରହିଲା AB square plus BC square। AB square ଆଉ BC square ହେଉଛନ୍ତି AC square, ତେଣୁ 3/2 root over of AC square ସମାନ 3/2 into AC। ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ ଶତକଡ଼ା କେତେ ବୃଦ୍ଧି ହେଲା? କର୍ଣ୍ଣର ଦୈର୍ଘ୍ୟ PQ ଥିଲା, କର୍ଣ୍ଣର ଦୈର୍ଘ୍ୟ ଥିଲା AC, ବଢ଼ିକି ହେଲା PQ, ତାହେଲେ ବଢ଼ିଲା କେତେ ନା PQ minus AC divided by ଆଗରୁ ଥିଲା AC ଗୁଣନ 100। ତାହେଲେ PQ ହେଉଛି 3/2 AC minus AC divided by AC ଗୁଣନ 100। ଆକୁ ଆମେ ସରଳ କରିକି ବାହାର କଲେ AC ଉଭୟ ପଟରୁ କମନ୍ ନେଇ ଆସିଲେ ହେଲା 3/2 minus 1 whole divided by AC into 100 ସମାନ ହେଲା 3 minus 2 divided by 2, AC AC cancel ହେଇଗଲା, 3 minus 2 divided by 2 into 100 ସମାନ ହେଲା 50%। ତାହେଲେ କର୍ଣ୍ଣର ଦୈର୍ଘ୍ୟ 50% ବୃଦ୍ଧି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ଯଦି 1995 ମସିହା ଜାନୁଆରୀ 1 ତାରିଖ ସୋମବାର ହୁଏ, ତେବେ ସେହି ବର୍ଷ ଅଗଷ୍ଟ 15 ତାରିଖ କେଉଁ ବାର ପଡ଼ିବ? ଆମେ ଦେଖିବା 1995 ମସିହା ଜାନୁଆରୀ 1 ଠାରୁ ଅଗଷ୍ଟ 15 ତାରିଖ ଯାଏଁ କେତେ ଦିନ ହେଉଛି। ଆଚ୍ଛା, ଜାନୁଆରୀ ମାସ ହେଉଛି 31 ଦିନ, ଫେବୃଆରୀ ମାସ 1995 ଯେହେତୁ ଅଛି, ଇଏ ଅଧିବର୍ଷ ନୁହେଁ, ତେଣୁ ସେ ମାସଟା ଫେବୃଆରୀ, ସେଇ ବର୍ଷ ଫେବୃଆରୀ ମାସ 28 ଦିନ, 31 ଯୁକ୍ତ 28 ଯୁକ୍ତ ମାର୍ଚ୍ଚ ମାସ 31, ଏପ୍ରିଲ ମାସ 30, ମେ ମାସ 31, ଜୁନ୍ ମାସ 30, ଜୁଲାଇ ମାସ 31 ଯୁକ୍ତ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ନିଆଯାଇଛି, ତେଣୁ ଅଗଷ୍ଟ ମାସ 15 ଦିନ। ଟୋଟାଲ ମିଶାଇଲେ ହେଲା 227 ଦିନ। ତାହେଲେ 227 ଦିନ ଯେ କେତେ ସପ୍ତାହ? 227ରେ ଆମେ 7 ହରିବା, 7 ହରିଲେ ପଡ଼ିଲା 32 ସପ୍ତାହ। 32 ସପ୍ତାହ ପଡ଼ି 3 ଦିନ ବଳି ପଡ଼ିଲା। ତେଣୁ ଆମକୁ ପ୍ରଶ୍ନ ଦେଇଛି ପୁନଶ୍ଚ ଜାନୁଆରୀ ମାସ 1 ତାରିଖ ସୋମବାର ଯଦି ହୁଏ, ତାହେଲେ ସପ୍ତାହର ପ୍ରଥମ ଦିନ ହେଉଛି ସୋମବାର ଆଉ ଶେଷ ଦିନ ହେଉଛି ରବିବାର। ତାହେଲେ ମାସର ଆରମ୍ଭ 95 ମସିହାର 1 ତାରିଖ ଯେହେତୁ ସୋମବାର ହେଉଛି, ତାହେଲେ 32ଟା ସପ୍ତାହ ଗଲା ପରେ, 32ଟା ସପ୍ତାହର ଶେଷ ଦିନ, 32 ସପ୍ତାହ ଗଲା ପରେ 32 ସପ୍ତାହର ଶେଷ ଦିନ, ଏକ ସପ୍ତାହ ଗଲା, 2 ସପ୍ତାହ ଗଲା, 3 ସପ୍ତାହ ଗଲା, ଏଇଭଳି 32 ସପ୍ତାହ ଯେଉଁ ଥରକ ହେବ, ସେଇ ସପ୍ତାହର 32ତମ ସପ୍ତାହର ଶେଷ ଦିନ ହେବ ରବିବାର। ଫଳରେ ତା ପରଦିନ ଗୁଡ଼ିକ ଯେଉଁ 3 ଦିନ ଅଛି, ତା ପରଦିନ 3 ଦିନ ହେବ, ପ୍ରଥମେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର। ତେଣୁ ଅଗଷ୍ଟ 15 ତାରିଖ ହେଉଛି ବୁଧବାର। ତାହେଲେ ଅପସନ୍ ସି ହେଉଛି ଏହାର correct answer. Next question number 16। ଗୋଟେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 96 କିଲୋମିଟର। 3 ସେକେଣ୍ଡରେ ଏହା ଏକ ସୁଡ଼ଙ୍ଗ ଭିତରେ ପଶେ ଓ ଆଉ ଅଧିକ 30 ସେକେଣ୍ଡରେ ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଅତିକ୍ରମ କରେ। ତାହେଲେ ସୁଡ଼ଙ୍ଗର ଲମ୍ବା କେତେ ହେବ? ଆମେ ଏହାର ଆନ୍ସର୍ ଦେଖିବା। ମନେ କରାଯାଉ ସୁଡ଼ଙ୍ଗର ଦୈର୍ଘ୍ୟ ଏକ୍ସ ଆଉ ଟ୍ରେନ୍ର ଦୈର୍ଘ୍ୟ ୱାଇ ମିଟର। ତାହେଲେ ଯଦି ସୁଡ଼ଙ୍ଗକୁ ସେ ଅତିକ୍ରମ କରିବ, ତାହେଲେ କେତେ ଦୂରତା ସେ ଅତିକ୍ରମ କରିବ? ସୁଡ଼ଙ୍ଗକୁ ଅତିକ୍ରମ କରିଲା ବେଳକୁ ସିଏ ନିଜର ଦୈର୍ଘ୍ୟ ଯୁକ୍ତ ସୁଡ଼ଙ୍ଗର ଦୈର୍ଘ୍ୟ ଅତିକ୍ରମ କରିସାରିଥିବ। ତାହେଲେ ସୁଡ଼ଙ୍ଗର ଦୈର୍ଘ୍ୟ କେତେ ହେବ ନା, ସୁଡ଼ଙ୍ଗକୁ ଅତିକ୍ରମ କରିବା ଦୂରତା ସମାନ ନିଜର ଦୈର୍ଘ୍ୟ, ସୁଡ଼ଙ୍ଗର ଦୈର୍ଘ୍ୟ ଯୁକ୍ତ ନିଜର ଦୈର୍ଘ୍ୟ ଫେଡ଼ାଣ ନିଜର ଦୈର୍ଘ୍ୟ ଯେଉଁ ଅତିକ୍ରମ କରିଥିବ ତାକୁ ଆମେ ଫେଡ଼ିଦେବା ୱାଇ। ତାହେଲେ X minus Y plus Y, ତାହେଲେ ହେଲା ଏକ୍ସ ମିଟର। ତାହେଲେ ଦୂରତା ସମାନ, ଦୂରତା ଏକ୍ସ ସମାନ ବେଗ ଗୁଣନ ସମୟ। ବେଗ ହେଉଛି କେତେ ନା 96 କିଲୋମିଟର ପ୍ରତି ଘଣ୍ଟା, 96 କିଲୋମିଟର ପ୍ରତି ଘଣ୍ଟା ଗୁଣନ ସମୟ ନେଇଛି 30 ସେକେଣ୍ଡ ଗୁଣନ 30। ତାହେଲେ ଆକୁ ଆମେ ମିଟରରେ ପ୍ରକାଶ କରିଦେବା, ହେଇଗଲା 96,000 ବିଭକ୍ତକ 3600, ଘଣ୍ଟାକୁ ଆମେ ସେକେଣ୍ଡରେ ପ୍ରକାଶ କଲେ ହେଲା 3600 ଗୁଣନ 30। ଆକୁ ଆମେ ସରଳ କରିଦେଲେ ହେଇଗଲା 800 ମିଟର। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଏ ବି ନାମକ ଦୁଇଟି ନଳ ଯଥାକ୍ରମେ 2 ଘଣ୍ଟା ଓ 3 ଘଣ୍ଟାରେ ଗୋଟିଏ କୁଣ୍ଡକୁ ପୂର୍ଣ୍ଣ କରନ୍ତି। ସି ନାମକ ନଳ ଉକ୍ତ କୁଣ୍ଡକୁ 5 ଘଣ୍ଟାରେ ଖାଲି କରିପାରେ। ସମସ୍ତ ନଳକୁ ଏକା ସାଙ୍ଗରେ ଖୋଲିଲେ ଖାଲି ଥିବା କୁଣ୍ଡଟି କେତେ ସମୟରେ ଜଳପୂର୍ଣ୍ଣ ହେବ? ଆଚ୍ଛା, ଆମେ ଦେଖିବା ଏ ନଳର କୁଣ୍ଡ ପୂର୍ଣ୍ଣ କରିବାର ସମୟ ହେଉଛି 2 ଘଣ୍ଟା। ତାହେଲେ ଘଣ୍ଟାକରେ ସେ କେତେ 1 ଭୁକ୍ତକ 2 ଅଂଶ ପୂର୍ଣ୍ଣ କରିବ। ସେମିତି ବି ପୂର୍ଣ୍ଣ କରୁଛି 3 ଘଣ୍ଟାରେ କୁଣ୍ଡକୁ, ତାହେଲେ 1 ଘଣ୍ଟାରେ 1 3 ଅଂଶ ପୂର୍ଣ୍ଣ କରିବ। ସେଇଭଳି ଭାବରେ ସି 5 ଘଣ୍ଟାରେ କୁଣ୍ଡ ଖାଲି କରୁଛି, ତାହେଲେ 1 ଘଣ୍ଟାରେ କେତେ କୁଣ୍ଡରୁ ଜଳ ବାହାର କରିବ ନା 1 ଭୁକ୍ତକ 5 ଅଂଶ। ତାହେଲେ ସମସ୍ତ ନଳ ଯଦି ଏକା ସାଙ୍ଗରେ ଖୋଲା ହେବ, ତାହେଲେ 1 ଘଣ୍ଟାରେ କୁଣ୍ଡ ପୂର୍ଣ୍ଣ ହେବ ସମାନ ଏ ଯୁକ୍ତ ବି ଫେଡ଼ାଣ ସି ସମାନ ଏ ହେଉଛି 1 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 3 ଫେଡ଼ାଣ 1 ଯୁକ୍ତ 5 ସମାନ ଆର ଲସାଗୁ ନେଇକି ଫେଡ଼ିଦେଲେ, ପ୍ରଥମ ଦୁଇଟାକୁ ମିଶାଇକି ଦ୍ୱିତୀୟଟାକୁ ଫେଡ଼ିଲେ ହେଲା 19 ବିଭକ୍ତକ 30 ଅଂଶ। ତାହେଲେ କୁଣ୍ଡଟି ପୂର୍ଣ୍ଣ ହେବା ସମୟ ସମାନ ମୋର ସମୟ ହେଉଛି, କୁଣ୍ଡଟି ପୂର୍ଣ୍ଣ କରିବାର ସମୟ ହେଉଛି 1 ହରଣ 19 ବିଭକ୍ତକ 30। ତାମାନେ ପୁରା କୁଣ୍ଡଟା ହେଉଛି 1 ହରଣ 19 ବିଭକ୍ତକ 30 ସମାନ 1 ଗୁଣନ 30 ବିଭକ୍ତ 19 ସମାନ ହେଲା 1.11 ବିଭକ୍ତକ 19 ଘଣ୍ଟା। ତାହେଲେ ଅପସନ୍ ସି ହେଉଛି ଏହାର correct answer. Next question number 18, 23.04 ବର୍ଗମୂଳ କେତେ ହେବ? ତାହେଲେ ଆମେ ଏହାର ବର୍ଗମୂଳ ବାହାର କରିବାର ପ୍ରଣାଳୀରେ ବର୍ଗମୂଳ ବାହାର କରିବା, ତାହେଲେ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 3 ଟୁ the power 27ର ଏକ ତୃତୀୟାଂଶ କେତେ ହେବ? 3 to the power 27 into ଆର ଏକ ତୃତୀୟାଂଶ ହେଲେ 1/3 ସମାନ 3 to the power 27 into 1/3 ସମାନ ହେଇଗଲା 3 to the power 27 divided by 3 ସମାନ 3 to the power 27 minus 1, ତାହେଲେ 3 to the power 26। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 20 କ୍ୱେଶ୍ଚିନ୍ ନମ୍ବର। କ୍ୱେଶ୍ଚିନ୍ ନମ୍ବର 20 ଦେଇଛି, 527 ସଂଖ୍ୟାଟି କି ପ୍ରକାର ସଂଖ୍ୟାର ଅନ୍ତର୍ଭୁକ୍ତ? ମୌଳିକ, ଯୌଗିକ, 2 ଦ୍ୱାରା ବିଭାଜିତ ନା 3 ଦ୍ୱାରା ବିଭାଜିତ? ତାହେଲେ ଏହି ସଂଖ୍ୟାଟି ହେବ ଯୌଗିକ ସଂଖ୍ୟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍।
ତାହେଲେ ଆଜିର 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓ ଦ୍ୱାରା କିଛି ବି ଇନଫର୍ମେସନ୍, କିଛି ବି ଡାଟା ଆପଣ ପାଇପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you for watching.